ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଚାଲନ୍ତୁ ଆମେ ବନେଇବା ବନ୍ଧାକୋବିରେ ପିଠଉ। ଦେଖନ୍ତୁ, ମୁଁ କୋବିକି ପୁରା ଚୁନା ଚୁନା କରିକି କାଟି ନେଇଛି। ଏବେ ତାକୁ ଆମେ ତେଲରେ ଟିକେ ପୁରା ବଢ଼ିଆ ସେ ଭାଜିଦେବା। ପୁରା ପଚେଇ ପଚେଇ ତାକୁ ଭାଜିଦେବା। ଭାଜି ଦେଇ ସାରିବା ପରେ ଆଉ କ'ଣ ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଅରୁଆ ଚାଉଳ ବତୁରେଇ ନେଇଛି। ପିଠଉ ପାଇଁ ମୁଖ୍ୟତଃ ତ ଅରୁଆ ଚାଉଳ ଦରକାର। ବାକି ଜିରା, ଲଙ୍କା 3ଟା ନେଇଛି, ଅଦା, ପିଆଜ, ବାକି ରସୁଣ ମୁଁ 5 6ଟା ନେବି। ଦେଖନ୍ତୁ, ଏହାକୁ ଆମେ ପ୍ରଥମେ ବାଟି ନେବା। ମୁଁ କଡ଼େଇରେ କୋବିକୁ ଭାଜିକି ରଖିଦେଇଛି। ଆମେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ କୋବି ସହିତ ଯେଉଁ ଚାଉଳ, ଅରୁଆ ଚାଉଳ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଭଲସେ ପୁରା ଗୋଳେଇ ନେଇଛି। ବାକି ଏଥିରେ ମୁଁ ବେସନ ପକାଇଛି, କାହିଁକି ନା ପିଠଉଟା ଟିକେ ସଫ୍ଟ ହେବ। କାରଣ ଖାଲି ଚାଉଳରେ ଟିକେ କୁଡ଼ୁମୁଡ଼ିଆ ଲାଗେ, ଭଲ ଲାଗେ ଅବଶ୍ୟ, କିନ୍ତୁ ଆମ ବୋଉ ତ ଖାଇପାରିବେନି। ସେଥିପାଇଁ ମୁଁ ସେଥିରେ ଯୋଡ଼େ ବେସନ ଆଡ଼୍ କରିଦେଇଛି, ଯାହାଫଳରେ ପିଠଉଟା ଆମର ପୁରା ସଫ୍ଟ ହେବ। ତେଲ ପୁରା ତାତିଗଲାଣି, ତାକୁ ଚାରିଆଡ଼େ ପୁରା ବୁଲେଇଦେବା। ଦେଖନ୍ତୁ, ମୁଁ ସବୁ କାମ ଚୁଲିରେ କରୁଛି। ଆପଣମାନେ ବି ଚୁଲିରେ କରନ୍ତୁ। ଚୁଲିରେ କଲେ ଟେଷ୍ଟ ଲାଗେ ବହୁତ ବଢ଼ିଆ। ମୁଁ ତାକୁ ପୁରା ଛୋଟ ଛୋଟ କରୁଛି। ଛୋଟ ଛୋଟ କଲେ କ'ଣ କି ମାନେ ତେଲଟା ଭଲରେ ସିଏ ତା ଦେହରେ ଭେଦିବ। ବେଶୀ ବଡ଼ ବଡ଼ କଲେ ଭଲ ଲାଗେନି, ଛୋଟ ଛୋଟ କଲେ ବଢ଼ିଆ ଲାଗେ। ଚାରିପଟେ ଯାକ ଆମେ ଦେଇଦେବା ପୁରା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ପାଚିଗଲାଣି। ଆମେ ତାକୁ ପୁରା ପଲଟେଇ ଦେବା। ମୋତେ ବହୁତ ବଢ଼ିଆ ଲାଗେ ପିଠଉ। ସାର୍ଙ୍କର ପୁରା ଫେଭରେଟ୍ ପିଠଉ। ମାନେ କଖାରୁ କଢ଼ରେ ଯେଉଁ ପିଠଉ ହୁଏ, ସାର୍ଙ୍କୁ ସିଏ ବେଶୀ ଟିକେ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ଏଇଟା କୋବିରେ ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଛି, ଆଗରୁ କେବେ ବନେଇ ନଥିଲି। ଦେଖନ୍ତୁ, ଏବେ ପୁରା ମାନେ ଗୋଟେ ଭାରି ହେଇସାରିଲାଣି, ଆଉ ଗୋଟେ ଭାରି ମୁଁ ପକେଇଛି। ଆମ ବୋଉ ବସିକି ଚୁଲି ଜାଳୁଛନ୍ତି। ଆମ ବୋଉଙ୍କ ଦେହ ଭଲ ନାହିଁ ତ, ଥଣ୍ଡା ଦେହ। ଆମେ ସକାଳେ ପିଠଉ ବନେଇଥିଲେ, ଏବେ ଆସନ୍ତୁ ଚାଉମିନ ବନେଇବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 3ଟା ପୁରା ସରୁ ସରୁ କାଟି ନେଇଛି। ବନ୍ଧାକୋବି, ବିନ୍କି ପୁରା ସରୁ ସରୁ କାଟି ନେଇଛି ଏବଂ ପିଆଜ। ଚାଲନ୍ତୁ, ପ୍ରଥମେ ଆମେ ମ୍ୟାଗିକୁ ପାଣିରେ ଭିଜେଇ ଦେବା। 25 ଟଙ୍କିଆ ପ୍ୟାକେଟ୍ ମୁଁ ଗୋଟେ ନେଇଛି। ଯେକୌଣସି ଫାଷ୍ଟଫୁଡ଼୍ ଜିନିଷ ଆପଣ ଘରେ ବନେଇକି ଖାଇବେ ଭଲ, କାରଣ ଦେଖୁଥିବେ ବାହାରେ କେତେ ତେଲ ମସଲା, ମାନେ ଆମ ଶରୀର ପାଇଁ ବହୁତ ସେ ଖରାପ। ଏବେ ତାକୁ ଭିଜେଇ ଦେଲି। 3ରୁ 4 ମିନିଟ୍ ଆମେ ତାକୁ ସେ ପାଣିରେ ଭିଜେଇବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ପୁରା। ଦେଖନ୍ତୁ, ସେ ଏବେ ସିଝିଗଲାଣି। ଆମେ ତାକୁ ଚାଲନ୍ତୁ ପ୍ରଥମେ ଛାଣି ନେବା। ଦେଖନ୍ତୁ, ପ୍ରଥମେ ଅଣ୍ଡାକୁ ଭାଜିବା ପାଇଁ ମୁଁ ତେଲ ପକାଇ ନେଇଛି କଡ଼େଇରେ। ତେଲ ତାତିବା ଭିତରେ ଆମେ ଚାଲନ୍ତୁ ଭିଜେଇ ରଖିଥିବା ଚାଉମିନକି ଆମେ ଛାଣି ନେବା। ଦେଖନ୍ତୁ, ଛଣାରେ ତାକୁ ପୁରା ବଢ଼ିଆ ସେ ଛାଣି ନେବି। ଇଏ ପୁରା ରେଡ଼ି। ଏବେ ଆମେ ଅଣ୍ଡା ଭାଜିଦେବା। ଅଣ୍ଡାରେ ଆମେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ପକାଇବେ ଆପଣ। ବାକି ଲୁଣ ପକାଇ ସାରିବା ପରେ ଆମେ ଏଥିରେ ଟିକେ ଏବେ ହଳଦୀ ପକାଇଦେବା। କାହିଁକି ହଳଦୀ ପକାଇଲି ନା, ଅଣ୍ଡାରେ ଆପଣ ଟିକେ ହଳଦୀ ପକାଇଦେବେ, ତା'ର ଯେଉଁ ମାନେ ଆଇଁଷିଣିଆ ଗନ୍ଧଟା ସେଇଟା ପଳାଏ, ବେଶୀ ରୁହେନି। ତ ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଇଛି। ଏବେ ଦେଖନ୍ତୁ, ଅଣ୍ଡା ପୁରା ରେଡ଼ି। ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ମସଲା ବନେଇବା। ପ୍ରଥମେ ମୁଁ ସେଥିରେ ଲଙ୍କାକୁ ପକାଇବି। ତେଲ ତାତିଗଲାଣି। ଜିରା ପକାଇଲି, ତାପରେ ଲଙ୍କା ପକାଇବି। ତାପରେ ପିଆଜକୁ ଆମେ କିଛି ସମୟ ଭାଜିବା। କିଛି ସମୟ ଭାଜିବା ପରେ ଆମେ ସେଥିରେ ବିନ୍ ପକାଇବା। ପିଆଜ ଜଷ୍ଟ ଟିକେ ପାଚିଗଲା ପରେ ସେଥିରେ ବିନ୍ ପକାଇବା। ମାମା ବୋଉ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ପିଆଜ ପାଚି ଯାଇଛି। ମୁଁ ଏବେ ସେଥିରେ ବିନ୍ ପକାଇଦେଲି। ବିନ୍କି ମୁଁ ପୁରା ସରୁ ସରୁ, ଏକଦମ ସରୁ ସରୁ କରିକି କାଟି ନେଇଛି, କାହିଁକିନା ସିଝିବା ପାଇଁ ସୁବିଧା ହେବ। ପରିବା ଯେତେ ସିଝିବ, ସେତେ ଯେକୌଣସି ଜିନିଷ ଆପଣ ବନାନ୍ତୁ, ସେତେ ଟେଷ୍ଟ ଲାଗିବ। ଆମେ ୟାକୁ ବନାଉଛୁ କେବଳ ପିଲାମାନେ ଆଉ ମୁଁ, ଆମ ବୋଉ ଖାଇବୁ। ସାର୍ଙ୍କୁ ଏଗୁଡ଼ା ଭଲ ଲାଗେନି, ତେଣୁକରି ସାର୍ ଖାଆନ୍ତିନି। ଏବେ ଆମେ ସେଥିରେ କୋବି ପକାଇଦେଲି। ତାକୁ ବଢ଼ିଆ ସେ ପୁରା ମିକ୍ସ କରିନେବା ଲୋ ଫ୍ଲେମ୍ରେ। ଆପଣ ତାକୁ ଟିକେ ଜଷ୍ଟ ଅଳ୍ପ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ନେବେ, ସେ ଭଲସେ ଯେମିତି ପରିବାଟା ସିଝିଯିବ। ଦେଖନ୍ତୁ, ମୁଁ ତାକୁ 2 ମିନିଟ୍ ପାଇଁ ଘୋରେଇ ଦେଇଥିଲି, ସେ ପୁରା ବଢ଼ିଆ ସେ ସିଝି ଯାଇଛି। ପରିବା ଭଲରେ ସିଝି ଯାଇଛି। ଏବେ ଆମେ ସେଥିରେ ପକାଇବା ଟମାଟୋ ସସ୍। ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ପକାଇଦେବା ଭିଜେଇକି ରଖିଥିବା ଚାଉମିନ। ମୁଁ ପୁରା ମସଲାକୁ ପୁରା ବଢ଼ିଆ ସେ ଭିଜେଇ ନେଇଛି। ଏବେ ଆମେ ସେଥିରେ ଅଣ୍ଡା ପକାଇଦେବା। ଜଷ୍ଟ ଟିକେ ମସଲା। ବାକି ଏବେ ମୁଁ ସେଥିରେ ଦେଖନ୍ତୁ ଫାଳେ ଲେମ୍ବୁ ଚିପୁଡ଼ିବି। କେହି କେହି ଭିନେଗାର ପକାନ୍ତି ଆଉ ଚାଟ୍ ମସଲା ବି ପକାନ୍ତି, କିନ୍ତୁ ମୁଁ ଏଥିରେ ଲେମ୍ବୁ ଚିପୁଡ଼ିକି ନେଇଛି ନା ଟେଷ୍ଟଟା ବଢ଼ିଆ ଲାଗେ। ଏବେ ପୁରା ରେଡ଼ି। ଦେଖନ୍ତୁ, ଏବେ ରେଡ଼ି। ଚାଲନ୍ତୁ ଖାଇବା।
ବୋଉ, କଣ ଖାଉଛ?
ନା, କଣ କହନ୍ତି, ମାଗି କହନ୍ତି, ମାଗି ଖାଉଛି।
ମାଗି ନୁହଁ, ଚାଉମିନ।
ଚାଉମିନ।
ହଁ।
ମନେ ରଖିନା କଣ?
ହଁ, ହଉ, ଖାଇଦିଅ, ଖାଇ ସବୁ ତକ ଖାଇବ, ତାପରେ ଔଷଧ ଖାଇବ।